ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସ୍ମିତା। ପ୍ରଥମେ ହେଡଲାଇନ୍ସ। ଅସହ୍ୟ ଖରା ଗୁଳୁଗୁଳି ଭିତରେ ମିଳିପାରେ ସାମାନ୍ୟ ଆଶ୍ୱସ୍ତି। ଆଜି କନ୍ଧମାଳ, କଳାହାଣ୍ଡି, ରାୟଗଡ଼ା, କୋରାପୁଟ, ମାଲକାନଗିରିରେ କାଳବୈଶାଖୀ ବର୍ଷା ସମ୍ଭାବନା। ପବନ ସହିତ ଘଡ଼ଘଡ଼ି ବର୍ଷା ନେଇ ସତର୍କ ସୂଚନା ଜାରି। ଇରାନ ଆକାଶରେ ବୁଲୁଛି ଆମେରିକାର ବାୟୁସେନା ବିମାନ। ଯୁଦ୍ଧ ବିମାନକୁ ଖସାଇବା ପରେ ଚାଲିଛି ପାଇଲଟକୁ ଖୋଜା। ଆମେରିକାର ଦୁଇଟି ବିମାନକୁ ମାରି ଖସାଇଛି ଇରାନ। ସେପଟେ କୁଏତ, ୟୁଏଇର ଶକ୍ତି କେନ୍ଦ୍ରକୁ ଇରାନର ଟାର୍ଗେଟ। ଶିଶୁ ମୁଣ୍ଡରେ ବନ୍ଧୁକ ଲଗାଇ ଲୁଟିନେଲେ ସୁନା ଗହଣା। ସୁନ୍ଦରଗଡ଼ ସଦର ଥାନା ଦାଇକ ମହୁଲରେ ସଶସ୍ତ୍ର ଡକାୟତି। ବ୍ୟାଙ୍କ କର୍ମଚାରୀଙ୍କ ଘରେ କଳାକନା ବୁଲାଇଲେ ମୁଖାପିନ୍ଧା ଡକାୟତ। ଘଟଣାସ୍ଥଳରେ ସଦର ପୁଲିସର ତନାଘନା। ମହାରାଷ୍ଟ୍ର ନାସିକ ଶିବାଜୀନଗରରେ ବଡ଼ ଅଘଟଣ। କୂଅ ଭିତରକୁ ଖସି ପଡ଼ିଲା କାର। ଗୋଟିଏ ପରିବାର 9 ଜଣଙ୍କ ମୃତ୍ୟୁ। କାର୍ଯ୍ୟକ୍ରମରେ ଯୋଗଦେଇ ଘରକୁ ଫେରୁଥିବା ବେଳେ ଭାରସାମ୍ୟ ହରାଇଥିଲେ ଚାଳକ। ଜନଗଣନାରେ ସମସ୍ତଙ୍କୁ ସାମିଲ ହେବାକୁ ମୁଖ୍ୟମନ୍ତ୍ରୀଙ୍କ ଅପିଲ। ସଠିକ ତଥ୍ୟ ଦେବାକୁ ଜନସାଧାରଣଙ୍କୁ ଦେଲେ ବାର୍ତ୍ତା। ସମସ୍ତ ଏ ସହଯୋଗର ହାତ ବଢ଼ାଇ କରନ୍ତୁ କାର୍ଯ୍ୟକ୍ରମକୁ ସଫଳ। ଏପ୍ରିଲ 16ରୁ ଗୃହଗଣନା, ଗୃହ ତାଲିକା ହେବ ଆରମ୍ଭ। ଆସିବା ଖବର ଭିତରକୁ। ଆଜିଠୁ ରାଜ୍ୟରେ ଆରମ୍ଭ ହୋଇଛି ସକାଳୁଆ ସ୍କୁଲ। ସକାଳୁ ସକାଳୁ ପିଲାମାନେ ସ୍କୁଲ ଯାଇଥିଲେ। ଗ୍ରୀଷ୍ମ ପ୍ରବାହକୁ ନଜରରେ ରଖି ରାଜ୍ୟ ସରକାରଙ୍କ ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଛି। ଛାତ୍ରଛାତ୍ରୀଙ୍କ ସୁରକ୍ଷା, ସ୍ୱାସ୍ଥ୍ୟକୁ ପ୍ରଥମ ଗୁରୁତ୍ୱ ଦିଆଯାଇଛି। ସ୍କୁଲ ସମୟରେ ପରିବର୍ତ୍ତନ କରାଯାଇଛି। ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ସକାଳ 6:30ରୁ 10:30 ପର୍ଯ୍ୟନ୍ତ ପାଠପଢ଼ା ଚାଲିବ। ତାତିର ପ୍ରକୋପ ବୃଦ୍ଧି ପାଇବାରୁ ମଧ୍ୟାହ୍ନ ସମୟକୁ ଏଡ଼ାଇବା ପାଇଁ ଏହି ସକାଳୁଆ ସମୟ ଧାର୍ଯ୍ୟ କରାଯାଇଛି। ସମସ୍ତ ସରକାରୀ, ବେସରକାରୀ ସ୍କୁଲକୁ ଆବଶ୍ୟକ ନିର୍ଦ୍ଦେଶ ଜାରି ହୋଇଛି। ଆଜି ରାଜଧାନୀରେ ସମସ୍ତ ସ୍କୁଲ ଉତ୍ସବ ମୁଖର। ସମସ୍ତ ସ୍କୁଲରେ କରାଯାଇଥିଲା ପ୍ରବେଶ ଉତ୍ସବ। ଛାତ୍ରଛାତ୍ରୀଙ୍କୁ ଫୁଲଚନ୍ଦନ ଲଗାଇ ଶିକ୍ଷକ ଶିକ୍ଷୟିତ୍ରୀ ସ୍ୱାଗତ ଜଣାଇଥିଲେ। ଆଗାମୀ ଗ୍ରୀଷ୍ମ ପ୍ରବାହ ଛୁଟି ପର୍ଯ୍ୟନ୍ତ ସକାଳୁଆ ପାଠପଢ଼ା ହେବ। ତେବେ ବିଦ୍ୟାଳୟରେ ଗ୍ରୀଷ୍ମ ପ୍ରବାହ ମୁକାବିଲା ପାଇଁ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବାକୁ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ ପରାମର୍ଶ ଦିଆଯାଇଛି। ସୁନ୍ଦରଗଡ଼ରେ ସଶସ୍ତ୍ର ଡକାୟତି। ଘରକୁ ଆସିଲେ, ବନ୍ଧୁକ ଦେଖାଇ ଲୁଟିନେଲେ ସୁନା ଗହଣା। ସୁନ୍ଦରଗଡ଼ ଥାନା ଦାଇଚ ମହୁଲ ଗାଁରେ ଏଭଳି ଡକାୟତି ହୋଇଛି। ଦୁଇ ଜଣ ମୁଖାପିନ୍ଧା ଦୁର୍ବୃତ୍ତ ଘରକୁ ଆସି ଲୁଟ୍ କରିଛନ୍ତି। ଘରେ ପଶିବା ପରେ 3 ବର୍ଷ ଶିଶୁ ମୁଣ୍ଡରେ ବନ୍ଧୁକ ଲଗାଇ ଧମକାଇଥିଲେ। ପରେ ମହିଳା ପିନ୍ଧିଥିବା ସବୁ ଗହଣା ଲୁଟି ନେଇ ଫେରାର ହୋଇଯାଇଛନ୍ତି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ରାତି ପ୍ରାୟ 8ଟା ବେଳେ ଦୁଇ ଜଣ ଦୁର୍ବୃତ୍ତ ଏଇ ଘର କବାଟ ଖୋଲା ଥିଲା ତ ଏଠି ପଶିକିରି ଏବେ ଯୋଉ ଘରେ ଥିଲେ ଲୋକମାନଙ୍କୁ ବନ୍ଧୁକ ଦେଖାଇ ଭୟଭୀତ କରି ତାଙ୍କର ଗୋଟେ ସୁନାମାଳି ଆଉ ଦୁଇଟା କାନଫୁଲ ନେଇଯାଇଛନ୍ତି। ଏ ଖବର ପାଇଲା ପରେ ଆମେ ସାଙ୍ଗେ ସାଙ୍ଗେ ଆଇଆଇସି ଏବଂ ଆମର ସଦର ପୋଲିସ ଟିମ୍ ଆସି ଘଟଣାସ୍ଥଳରେ ପହଞ୍ଚିଥିଲୁ ଏବଂ ତାଙ୍କଠୁ ସବିଶେଷ ତଥ୍ୟ ଆମେ ସଂଗ୍ରହ କରୁଛୁ।
ଟିଟଲାଗଡ଼ ଆରପିଏଫ୍ ପୋଲିସ କଳାହାଣ୍ଡି କେସିଙ୍ଗା ରେଳ ଷ୍ଟେସନରେ ଜଣେ ସନ୍ଦେହଜନକ ଅବସ୍ଥାରେ ଜଣେ ଅଣ ଓଡ଼ିଆ ବ୍ୟବସାୟୀ ବୁଲୁଥିବା ବେଳେ ମାଡ଼ି ବସିଲା। ତାଙ୍କଠାରୁ 40 ଲକ୍ଷ ଟଙ୍କା ଜବତ କରାଯାଇଛି। ଟିଟଲାଗଡ଼ ଆରପିଏଫ୍ ଥାନା ପୋଲିସ ତାକୁ ଅଟକ ରଖି ତଦନ୍ତ କରୁଛି। ଅଟକ ଥିବା ବ୍ୟକ୍ତି ଜଣକ ପଶ୍ଚିମବଙ୍ଗର ପ୍ରଭାସ ସାମୁଏଲ। ଆସନ୍ତା କାଲି ଆୟକର ବିଭାଗର ଅଧିକାରୀ ଆସି ଅଧିକ ତଦନ୍ତ କଲେ ସ୍ପଷ୍ଟ ହେବ ନଗଦ ଟଙ୍କା କାହାର କେଉଁଠିକି ଯାଉଥିଲା ବୋଲି ସୂଚନା ଦେବେ ଟିଟଲାଗଡ଼ ଆରପିଏଫ୍ ଥାନା ଅଧିକାରୀ। ଶୋଭମ ମୋଟର୍ସ ଟିଭିଏସ୍ ସୋରୁମ୍ ଅଗ୍ନିକାଣ୍ଡରେ 50 ଗୋଟି ସ୍କୁଟି ଏବଂ ବାଇକ୍ ପୋଡ଼ି ପାଉଁଶ ହୋଇଛି। ଦମକଳ ବାହିନୀ ଦ୍ୱାରା ନିଆଁକୁ ଆୟତ୍ତ କରାଯାଇଛି। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅନ୍ତର୍ଗତ ନଟାପଡ଼ା ଛକ ନିକଟରେ ଥିବା ପ୍ରଦୀପ ଘଡ଼େଇ ଶୋଭମ ମୋଟର୍ସ ନାମକ ଟିଭିଏସ୍ ବାଇକ୍ ସୋରୁମ୍ ଅଚାନକ ଅଗ୍ନିକାଣ୍ଡ ଘଟି ସୋରୁମ୍ରେ ଥିବା 40 ଗୋଟି ନୂଆ ବାଇକ୍, ସ୍କୁଟି ସହିତ 10 ଗୋଟି ପୁରୁଣା ବାଇକ୍ ପୋଡ଼ି ପାଉଁଶ ହୋଇଥିବା ସୂଚନା ମିଳିଛି। ଅଗ୍ନିକାଣ୍ଡ ହୋଇଥିବା ଖବର ପାଇ ଖଇରା ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିବା ବେଳେ ଅଗ୍ନିକାଣ୍ଡ ଲକ୍ଷାଧିକ ଟଙ୍କା ସମ୍ପତ୍ତି ନଷ୍ଟ ହୋଇଛି। ଜଙ୍ଗଲରେ ମିଳୁନି ଖାଦ୍ୟ, ସହର ମୁହାଁ ପୁରୀ ବାଲୁଖଣ୍ଡ ହରିଣ। ରାସ୍ତା କଡ଼ରେ ପଡ଼ିଥିବା ଆବର୍ଜନା ଖାଉଛନ୍ତି ହରିଣ ପଲ। ପଲ ପଲ ହରିଣ ବିଳମ୍ବିତ ରାତିରେ ଜଙ୍ଗଲରୁ ବାହାରି ସହର ମୁହାଁ ହେଉଛନ୍ତି। ରାସ୍ତା କଡ଼ରେ ଲୋକେ ଫୋପାଡ଼ିଥିବା ଆବର୍ଜନା, ଖାଦ୍ୟ ପୁଡ଼ିଆରୁ ଖାଦ୍ୟ ଖୋଜି ଖାଉଛନ୍ତି ହରିଣ। ଏନେଇ ହରିଣଙ୍କ ସୁରକ୍ଷା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
1000 କିଲୋମିଟର ପର୍ଯ୍ୟନ୍ତ ବିଶାଳ ମେଘମାଳା ଚିନ୍ତା ବଢ଼ାଇଲା ଭାରତୀୟ ପାଣିପାଗ ବିଭାଗର ସାଟେଲାଇଟ୍ ଚିତ୍ର। ସାଟେଲାଇଟ୍ ଚିତ୍ରରେ ଏକ ବିରଳ ପାଣିପାଗ ପରିବର୍ତ୍ତନ ଦେଖିବାକୁ ମିଳିଛି। ପ୍ରାୟ 1000 କିଲୋମିଟର ଲମ୍ବର ଏକ ବିଶାଳ ମେଘମାଳା ଭାରତ ଓ ପାକିସ୍ତାନ ଏକ ବଡ଼ ଅଞ୍ଚଳକୁ ଘୋଡ଼ାଇ ରଖିଛି। ଏହି ବାୟୁମଣ୍ଡଳୀୟ ପରିବର୍ତ୍ତନ କେବଳ ସାଧାରଣ ବର୍ଷା ନୁହେଁ, ବରଂ ଭୂମଧ୍ୟସାଗରୀୟ ଅଞ୍ଚଳରୁ ପୂର୍ବ ଦିଗକୁ ଗତି କରୁଥିବା ଅତି ଶକ୍ତିଶାଳୀ ପଶ୍ଚିମା ଝଡ଼ର ପରିଣାମ। ଏହା ବାୟୁମଣ୍ଡଳରେ ପ୍ରବଳ ଜଳୀୟ ବାଷ୍ପ ଅସ୍ଥିରତା ସୃଷ୍ଟି କରିଛି, ଯାହା ଆଗାମୀ କିଛି ଦିନ ପାଇଁ ଦକ୍ଷିଣ ଏସିଆର ଏହି ଦୁଇ ପ୍ରମୁଖ ଦେଶରେ ପାଣିପାଗର ଗତିବିଧିକୁ ସମ୍ପୂର୍ଣ୍ଣ ବଦଳାଇ ହେବାକୁ ଯାଉଛି। ତେବେ ବିଶେଷଜ୍ଞଙ୍କ ମତରେ ଏହି ମେଘମାଳାର ଆକାର, ଏହାର ପ୍ରଭାବ କୃଷି କ୍ଷେତ୍ରଠାରୁ ଆରମ୍ଭ କରି ସହରାଞ୍ଚଳର ଜୀବନଯାତ୍ରା ଉପରେ ପ୍ରଭାବ ପକାଇପାରେ। ଏପ୍ରିଲ ମାସ ଆରମ୍ଭ ହେଉ ହେଉ ଉପରମୁହାଁ ହେଉଛି ପାରଦ। ସକାଳ 10ଟା ପରେ ଘରୁ ବାହାରିବା ମୁସ୍କିଲ। ଆର୍ଦ୍ରତା ଅଧିକ ଯୋଗୁଁ ପ୍ରବଳ ଗରମ ଗୁଳୁଗୁଳି ଅନୁଭୂତ ହେଉଛି। ବିଭିନ୍ନ ସ୍ଥାନରେ ପାରଦ 40 ଡିଗ୍ରୀ ଟପିଛି। ବିଶେଷ କରି ଝାରସୁଗୁଡ଼ାରେ 41.6 ଡିଗ୍ରୀ ପାରଦ ରେକର୍ଡ। ଯଦିଓ ଆସନ୍ତା 24 ଘଣ୍ଟାରେ ରାଜ୍ୟ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ସମ୍ଭାବନା ନାହିଁ, କିନ୍ତୁ ପରବର୍ତ୍ତୀ ସମୟରେ ଦିନ ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇପାରେ। ଆଜି ରାଜଧାନୀ ଭୁବନେଶ୍ୱର, ଏହାର ନିକଟସ୍ଥ ଅଞ୍ଚଳଗୁଡ଼ିକରେ ପାଗ ଆଂଶିକ ମେଘୁଆ ରହିପାରେ। ପଶ୍ଚିମ ଓଡ଼ିଶାରେ ତାତିର ପ୍ରକୋପ ଅଧିକ ରହିବ। ଦିନବେଳା ତାତି ସାଙ୍ଗକୁ ଅପରାହ୍ନରେ ରାଜ୍ୟର ବିଭିନ୍ନ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସମ୍ଭାବନା ରହିଛି। ଆଜି ପାଇଁ କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା, କୋରାପୁଟ, ମାଲକାନଗିରିରେ 30ରୁ 40 କିଲୋମିଟର ବେଗରେ ପବନ, ଘଡ଼ଘଡ଼ି ସହିତ ବର୍ଷା ହେବ। ଏଣୁ ଏହି ସବୁ ଜିଲ୍ଲା ପାଇଁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। 5 ତାରିଖରୁ କାଳବୈଶାଖୀ ଧୀରେ ଧୀରେ ବଢ଼ିବ। ଉପକୂଳ ସଂଲଗ୍ନ ଆଭ୍ୟନ୍ତରରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହୋଇପାରେ। ନୟାଗଡ଼ ନୂଆଗାଁ ବାଣ ବିସ୍ଫୋରଣ ଘଟଣା ପରେ ଆକ୍ସନ ମୋଡ୍ରେ ଆସିଛି ନୟାଗଡ଼ ପୋଲିସ। ଜିଲ୍ଲାର ଏକାଧିକ ବାଣ ତିଆରି କାରଖାନା ଉପରେ ଚଢ଼ାଉ କରି ଲକ୍ଷାଧିକ ଟଙ୍କାର ବାଣ ଜବତ କରିବା ସହିତ 5 ଜଣଙ୍କୁ ଗିରଫ କରାଯାଇଛି। ଇଟାମାଟି ଗାଁର ଏକ କାରଖାନାରୁ 4 ଜଣଙ୍କୁ ଗିରଫ କରିଥିଲା ବେଳେ ସଦର ଥାନା ପଲ୍ଲୀ ଶାସନ ଗାଁରୁ ଜଣଙ୍କୁ ଗିରଫ କରାଯାଇଛି। ବିଗତ ଦିନରେ ସେମାନଙ୍କ ବିରୁଦ୍ଧରେ ପୋଲିସ ମାମଲା ରୁଜୁ କରିଥିବା ବେଳେ ସେମାନେ ଅବୈଧ ଭାବରେ ଏହି ବାଣ କାରବାର କରୁଥିଲେ। ଏହା ସହିତ ଜିଲ୍ଲାର ଏକାଧିକ ସ୍ଥାନରେ ଚଢ଼ାଉ ଜାରି ରହିଥିବା ପୋଲିସ କହିଛି। ସେପଟେ ନୂଆଗାଁ ଘଟଣାରେ ପୋଲିସ 2 ଜଣଙ୍କୁ ଅଟକ ରଖି ତଦନ୍ତ କରୁଥିବା ନୟାଗଡ଼ ଅତିରିକ୍ତ ଏସ୍ପି କହିଛନ୍ତି।
ତଦନ୍ତ କରିବେ।
ଆଜିଠୁ ବାଲେଶ୍ୱର ଭୋଗରାଇର ବାବା ଚନ୍ଦନେଶ୍ୱରଙ୍କ ପ୍ରସିଦ୍ଧ ଚଡ଼କ ଯାତ୍ରା ଆରମ୍ଭ ହୋଇଛି। ଲକ୍ଷାଧିକ ଭକ୍ତଙ୍କୁ ନେଇ ଧ୍ୱଜ ବାଉଁଶରୁ ଶୁଭାରମ୍ଭ ହୋଇ ପାଟ ପର୍ବରେ ଶେଷ ହେବ। କୌଳିକ ରୀତିନୀତି ଅନୁଯାୟୀ ପାରମ୍ପରିକ ବାଦ୍ୟଯନ୍ତ୍ର ବଜାଇ ଧ୍ୱଜ ବାଉଁଶ ଛେଦନ କରାଯାଇଛି। ଏହା ସହିତ ଆରମ୍ଭ ହୋଇଛି 11 ଦିନିଆ ମହାପର୍ବ। ମନ୍ତ୍ର ପାଠ କରାଯାଇ ଧ୍ୱଜ ବାଉଁଶ ଛେଦନ କରାଯାଇଛି। ଆଉ ସେହି କଟା ହୋଇଥିବା ବାଉଁଶକୁ ଭକ୍ତମାନେ ଅତି ଶ୍ରଦ୍ଧାର ସହିତ ବିରାଟ ଶୋଭାଯାତ୍ରାରେ ମନ୍ଦିର ପରିସରକୁ ଆଣିଛନ୍ତି। ଏ କଟା ବାଉଁଶକୁ ସ୍ପର୍ଶ କରିବା ପାଇଁ ହଜାର ହଜାର ଶ୍ରଦ୍ଧାଳୁ ଓ ଭକ୍ତଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ପରମ୍ପରା ଅନୁଯାୟୀ ଆଜି ଚଡ଼କ ପର୍ବ ଆରମ୍ଭରେ 13 ଜଣ ପାଟଭକ୍ତ ପଇତା ଧାରଣ କରିଛନ୍ତି। ଏହାପରେ ଅନ୍ୟ ଭକ୍ତମାନେ ପଇତା ପକାଇ ଉପବୀତ ଧାରଣ କରିବେ। ଓଡ଼ିଶା ସମେତ ପଶ୍ଚିମବଙ୍ଗ, ବିହାର, ଝାଡ଼ଖଣ୍ଡ, ଛତିଶଗଡ଼ର ଲକ୍ଷାଧିକ ଭକ୍ତ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଛି। ଚୈତ୍ର ମାସରେ ଗଞ୍ଜାମରେ ଜମେ ଦଣ୍ଡ ନାଚର ଆସର। ମା କାଳୀଙ୍କୁ ଏହି ସମୟରେ ଦଣ୍ଡୁଆମାନେ ଗାଁ ଗାଁ ବୁଲାଇଥାନ୍ତି ଆଉ ଅତ୍ୟନ୍ତ ନିଷ୍ଠାର ସହିତ 13 ଦିନ ମାଙ୍କ ଶରଣରେ ରୁହନ୍ତି। ଦିନସାରା ଉପବାସ ଓ ସନ୍ଧ୍ୟାରେ ଜଳ ଗ୍ରହଣ ପରେ ମଧ୍ୟରାତ୍ରରେ ଭିନ୍ନ ଧରଣର ପ୍ରସାଦ ପ୍ରସ୍ତୁତ କରି ଗ୍ରହଣ କରନ୍ତି। ତେବେ ମାଙ୍କ ନିଆରା ପ୍ରସାଦ ପ୍ରସ୍ତୁତିର ଚିତ୍ର ଦେଖିବାକୁ ମିଳେ ଜିଲ୍ଲାର ଶେରଗଡ଼ ବ୍ଲକ କୁଲାଗଡ଼ ଦଣ୍ଡରେ। ଏହି ଦଣ୍ଡରେ ଚଳିତ ବର୍ଷ 1600ରୁ ଅଧିକ ଦଣ୍ଡୁଆ ରହିଛନ୍ତି। ବିଳମ୍ବିତ ରାତିରେ ଏଠାରେ ଏକ 60 ଫୁଟ ଲମ୍ବର ଚୁଲି ପ୍ରସ୍ତୁତ କରି ତାପରେ 40ଟି କେବଳ ପିତ୍ତଳ ହଣ୍ଡାରେ ମାଙ୍କ ପ୍ରସାଦ ପ୍ରସ୍ତୁତ କରାଯାଏ। ଆଉ ଏହି ସମୟରେ ହେଉଥିବା ଡାଲିରେ ବାଇଗଣକୁ ନ କାଟି ଗୋଟା ପକାଯାଇଥାଏ। ପୁଣି ଗୋଟିଏ ସାଙ୍ଗରେ 1600 ଦଣ୍ଡୁଆଙ୍କୁ ପ୍ରସାଦ ପରସାଯାଇଥାଏ।
କେଶବ ସ୍ୱାଇଁ ଖଣ୍ଡ ଦେବେ। ଆପଣ ଏବେ ଆସିଲେ ଆମର ସେଠି ସମସ୍ତ ଭାଇ 20 କି 30 40 ଲୋକ ବର୍ତ୍ତମାନକୁ ଖୋଳିଲେ ଗୋଟିଏ ଖଣ୍ଡା। ଆଉ ଆମର 42ଟା ହଣ୍ଡା ବସୁଛି, ପିତ୍ତଳ ହଣ୍ଡା ମାଟି ଚଟିରେ ବଢ଼ା ହେଉଛି, ବୁଝିଲେ। ଆଉ ତା ବାଦ ବର୍ତ୍ତମାନ କ'ଣ କରିବେ ଲୋକ, ଏଇଠି ଯେଉଁ ଆସିବେ ସମସ୍ତେ ଗୁହାରିଆ ପଡ଼ିକି ଆମର ଅଧ୍ୟୟନ କରିବେ। ଆମ ଗୋଟା ବାଙ୍ଗିଣ ଆମର ଆଉ କଟା ଅକଟା ଅବଟା ଗୋଟା ବାଙ୍ଗିଣ ଆଜ୍ଞା ପଡ଼ୁଛି, କିନ୍ତୁ ଆମର କଟା ଫଟା ନାହିଁ, ଛେଚା କିଛି ନାହିଁ, ଖାଲି ଗୋଟା ଆପଣ ରହିବେ, ଗୋଟା ବାମୁଣ ଆଗେ ଦେଖିବେ ଏକାଥରେ ଗୋଟିଏ ଥରେ ସମସ୍ତେ। ସେଇଠୁ ଆଉଥରେ ଢୋଲ ପଡ଼ିବ, ସମସ୍ତେ କାହାକୁ କିଛି ନ କହିକିରି ସବୁ ପ୍ରସାଦ ସେବନ କରିବେ। ପିତ୍ତଳ ବାଲ୍ଟି ବିନା ଯେଉଁ ପାଣି ମଧ୍ୟରେ ବାହାର କରାଯିବ, ପିତ୍ତଳ ବାଲ୍ଟିରେ ଆଗେ ବାହାର କରାଯିବ। କୌଣସି ପିତ୍ତଳ ଚଟୁ, ପିତ୍ତଳ ବାଲ୍ଟି, ପିତ୍ତଳ ହଣ୍ଡା।
ପରମ୍ପରା ବଞ୍ଚି ରହିବ।
ହଁ, ପରମ୍ପରା।
ରୋଷେଇ ପଣା ପାଣି ବି କରୁଛୁ। ଏଇ ଦାୟିତ୍ୱ ଯାହା ମୋର ଛାଡ଼। ଆଜ୍ଞା, 22 ବର୍ଷ ହେଲା ଏଇ ରୋଷେଇ ଦାୟିତ୍ୱରେ ଅଛି ଆଜ୍ଞା। ମାଆଙ୍କର ଏବେ ଆଳତି ହେଲା, ଆଳତିରୁ ନିଆଁ ଅଣା ହେବ, ନଗା ହେବ। ଏବେ ପୂଜାରୀ ଆଣିବେ, ନଗେଇବେ।
ନଗେଇ ସାରିଲେ ବ୍ରାହ୍ମଣ ପିଲାମାନେ, ଗଉଡ଼ ପିଲାମାନେ ସବୁ ନଗେଇକିରି ଖନ୍ଦା ବସେଇବେ ଆଜ୍ଞା।
ଗୋଟେ ଥର କେତେ ଲମ୍ବା ଖଣ୍ଡା ହୁଏ ଆଜ୍ଞା? କେତେଟା ହଣ୍ଡା ବସେ ସେଥିରେ? କୋଉ ହଣ୍ଡା ବସେ କହିଲେ?
40ଟା ହଣ୍ଡା ବସୁଛି ଆଜ୍ଞା, 40ଟା।
ପିତ୍ତଳ ହଣ୍ଡା?
ପିତ୍ତଳ ହଣ୍ଡା ହେଇ ଆମର ଏଇ ମାଟି ଇଟା ହଣ୍ଡା ନାହିଁ, ରସ ହଣ୍ଡା ନାହିଁ। ଅନ୍ୟ 40ଟା ଗୋଟେ ଥରେ।
ଗୋଟେ ଥରେ 40ଟା? ହେଲେ ସାର୍, ରୋଷେଇ କରିବା ସମୟରେ ତ ସମସ୍ୟା ହେଉଥିବ ପିତ୍ତଳ ହଣ୍ଡାରେ ରୋଷେଇ ଗୋଟେ ଥରେ।
ସମସ୍ୟା ବୋଇଲେ ସେ ମାଆଙ୍କ ଉଡ଼େଇ ନେଉଛି ସେ ସମସ୍ୟା, ଆଉ କିଛି ଧରା ପଡ଼ୁନି ଆମ।
ମାଙ୍କ ଉପରେ କେତେ ଅତୁଟ ବିଶ୍ୱାସ ରହିଛି, କେତେ ଭକ୍ତିର ସହିତ ଆପଣ ରୋଷେଇ?
ହେଲା। ଆମେ ସେ ଭକ୍ତି ସହିତ ଆମେ ମାଆଙ୍କୁ ଡାକୁଛୁ, ମା ମଧ୍ୟ ଆମ ଦିକି ଭକ୍ତି ଦେଇକିରି ଚଲେଇ ନେଉଛି।
ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।